ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। କଲରାକୁ ଆଗରୁ ଆପଣମାନେ ଅନେକ ରେସିପି ଏହାର ବନେଇକି ଖାଇଥିବେ, ହେଲେ ଆପଣମାନେ ଥରେ ମାତ୍ର ଏମିତି ବନେଇକି ଖାଆନ୍ତୁ। କଲରା ନ ଖାଉଥିବା ଲୋକ ମଧ୍ୟ ଆପଣଙ୍କ ଠାରୁ ମାଗି ମାଗି ଖାଇବେ। ତ ଆମେ ଆଜି ଏଇ ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଲରା ଚପ୍ ପାଇଁ ମୁଁ ଏଠି 10ରୁ 12ଟି କଲରା ନେଇଯାଇଛି ଏବଂ ତା'ର ଚୋପା ମଧ୍ୟ ଛଡ଼େଇକି ନେଇଯାଇଛି। ସେହି ପରିମାଣରେ ମୁଁ ଏଠି ସିଝା ଆଳୁ ମଧ୍ୟ ନେଇଯାଇଛି ଏବଂ ମସଲା ପାଇଁ 1 ଚାମଚ ଜିରା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ମେଥିପତ୍ର କିଛି ଏବଂ କିଛି ବାଦାମ ଭଜାକୁ ମୁଁ ଦରଦରା ଗୁଣ୍ଡ କରିକି ନେଇଯାଇଛି। ଏଠି ଟମାଟୋ, କ୍ୟାପ୍ସିକମ୍, ଅଦା, ଲଙ୍କା ଓ ଭୃସଙ୍ଗ ପତ୍ର ଛୁଙ୍କ ପାଇଁ ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରିନେବା ଏବଂ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଛଡ଼େଇକି ରଖିଥିବା କଲରାକୁ ଆମେ ଦେଇଦେବା ଏବଂ ଏଥିରେ ଅଳ୍ପ ଲୁଣ ଦେଇଦେବା। ଏହାକୁ କଭର୍ କରି ଆମେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିବା। ବେଶୀ ଟାଇମ୍ ସିଝେଇବା ନାହିଁ, 2ରୁ 3 ମିନିଟ୍ କେବଳ ସିଝିବା ପାଇଁ ଛାଡ଼ି ନେବା। 2-3 ମିନିଟ୍ ପରେ କଭର୍ କାଢ଼ି ଆମେ ଏ କଲରାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁ ମସଲା ରେଡ଼ି କରିବା। ଏବେ କଡ଼େଇ ଗରମ କରି ତେଲ ଦେବା। ରେ ଜିରା ପକାଇଦେବା ଏବଂ ଜିରା ଫୁଟିଲା ପରେ ଭୃସଙ୍ଗ ପତ୍ର ଦେଇଦେବା ଏବଂ ଏ ମସଲାର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଥିରେ ଅଳ୍ପ ହିଙ୍ଗୁ ଦେଇଦେବା। ତାପରେ କାଟିକି ରଖିଥିବା ଆମେ କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ଏକା ସାଙ୍ଗରେ ଦେଇଦେବା ଏବଂ ଏହାକୁ କିଛି ସମୟ ଭାଜି ନେବା। ଏସବୁ ଟିକେ ଦବିଗଲା ପରେ ସବୁ ମସଲା ଗୁଣ୍ଡ ଏକା ସାଙ୍ଗରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ 2ରୁ 3 ଚାମଚ ପାଣି ଆମେ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ମସଲାଟି ଏକା ମିକ୍ସ ହେଇଗଲା। ଏବେ ଆମେ ଚକଟିକି ରଖିଥିବା ଆଳୁ ଦେଇଦେଇ ଏଇ ମସଲାକୁ ଆଉ କିଛି ସମୟ କଷି ନେବା। ଆଳୁ ମସଲା ଆମର ଭଲ ଭାବରେ ହୋଇଗଲା ପରେ ଲାଷ୍ଟରେ ଆମେ ଏଥିରେ ଦରଦରା କୁଟା ରଖିଥିବା ବାଦାମ ଭଜା ଆମେ ଏଥିରେ ଦେଇଦେବା। ବାଦାମଟାକୁ ଆପଣମାନେ ସ୍କିପ୍ କରିବେନି, ବାଦାମର ଟେଷ୍ଟ ଏହା ସାଙ୍ଗରେ ବହୁତ ଭଲ ଲାଗିବ। ଏବେ ଚପ୍ ପାଇଁ ଆମର ଆଳୁ ମସଲା ପୁରା ରେଡ଼ି ହୋଇଗଲା। ଏବେ ଆମେ କଲରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ, ଏବେ ଆମେ ଦେଖିନେବା କଲରା ଥଣ୍ଡା ହୋଇଯାଇଛି। ଏବେ କଲରାକୁ ମଝିରୁ ଚିରି ତାର ମଞ୍ଜିକୁ କାଢ଼ି ନେବା। ଦେଖନ୍ତୁ, ଏବେ କଲରାର ଖୋଳ ପୁରା ଭଲ ଭାବରେ ଆମର କ୍ଲିଅର୍ ହୋଇଗଲା। ଏଥିରେ ଆମେ ମସଲା ଆଳୁ ଭର୍ତ୍ତି କରିଦେବା। ଏହିଭଳି ଭାବରେ ଆମେ ସବୁ କଲରାରେ ଆଳୁ ମସଲା ଭର୍ତ୍ତି କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର କଲରା ଖୋଳ ଭିତରେ ଆଳୁ ମସଲା ଭରି ଦେଉଛି। ରେଡ଼ି ହୋଇଗଲା ଆମର ସବୁ କଲରାରେ ଆମେ ଆଳୁ ଭରିଦେଲେ। ଏବେ ଗୋଟିଏ ବାଉଲ୍ ନେଇ ଆମେ ସେଥିରେ 4 ଚାମଚ ବେସନ ଦେବା। ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ ଦେଇପାରିବେ, କାରଣ ମୁଁ ଏଠି କଲରା ଯେତିକି ନେଇଛି ସେଇ ପରିମାଣରେ ଆଳୁ ବେସନ ୟୁଜ୍ କରିଛି। ଏଠି ଅଳ୍ପ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ବେସନ ବ୍ୟାଟରଟିକୁ ରେଡ଼ି କରିନେବା।
ଦେଖନ୍ତୁ, ଆମର ଏବେ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଆମେ କଲରାକୁ ବେସନରେ ବୁଡ଼େଇ, ଆଗରୁ ଆମେ ତେଲ ଗରମ କରିକି ରଖିଥିଲେ, ଏବେ ଆମେ କଲରାକୁ ବୁଡ଼େଇ କଡ଼େଇରେ ଛାଣିଦେବା। ୟାକୁ ଗୋଟେ ସାଇଡ଼୍ ହେଲା ପରେ ଆମେ ଏହାକୁ ଓଲଟାଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି କଲରା ଚପ୍ ଛାଣିବା। ଦେଖନ୍ତୁ, କଲରା ଆମର ଭଲ ଭାବରେ ନାଲି ହେଇ ଆସିଲାଣି। ଏବେ ଏହାକୁ ଆମେ ଛାଣି ନେବା। ଏହିଭଳି ଭାବରେ ସବୁ କଲରାକୁ ଆମେ ଛାଣି ନେବା। ଗରମ ଗରମ କଲରା ଚପ୍ ଆପଣମାନେ ଏହାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ କିମ୍ବା ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ନେଇପାରିବେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। କଲରାର ଏହି ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ।